ଓମ୍ ନମଃ ଶିବାୟ। ନମସ୍କାର ସାଙ୍ଗମାନେ, ମୁଁ ସସ୍ମିତା, ସସ୍ମିତା କି ଦୁନିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶିବରାତ୍ରି କେଉଁ ଭଳି ଭାବରେ କାଟିଲି, ସକାଳୁ ସନ୍ଧ୍ୟା ଯାଏଁ କ'ଣ ମୁଁ କଲି ଆଉ କ'ଣ ଖାଇବାକୁ କରିଥିଲି, କେଉଁ ଶିବ ମନ୍ଦିର ମୁଁ ଯାଇଥିଲି, ଆପଣମାନଙ୍କ ସାଙ୍ଗରେ ଏ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି। ମୁଁ ଆଶା କରୁଛି ମୋର ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ବ୍ଲଗ୍ଟି ଆମେ ଆରମ୍ଭ କରିବା। ଆଉ ପ୍ରଥମେ ଆମେ ଆମର ଜାଗୁଳେଇ ମା, ସେଠି ଶିବ ମନ୍ଦିର ଅଛି, ରାମ ମନ୍ଦିର ଅଛି, ଆଉ ଯେଉଁ ମନ୍ଦିର ଅଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ତାହା ଆପଣମାନଙ୍କ ସାଙ୍ଗରେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମା ଜାଗୁଳେଇଙ୍କ ମନ୍ଦିରଠୁ ଆମେ ଷ୍ଟାର୍ଟିଂ କରିବା। ଚାଲନ୍ତୁ, ଆରମ୍ଭ କରୁଛି ବ୍ଲଗ୍ଟି ମୋର।
ଚାଲନ୍ତୁ, ମୁଁ ଏଠି ଭୋଗ ଧରି ନେଇଗଲି, ମାଆଙ୍କ ଦର୍ଶନ କରି ଆଉ ଶିବଙ୍କର ପୂଜା କରି ଶିବରାତ୍ରିରେ। ଚାଲନ୍ତୁ, ସେଠି ଶିବଙ୍କର ପୂଜା ଷ୍ଟାର୍ଟ ହେଇସାରିଛି। ଆମେ ଆସିଲା ଗଲାବେଳକୁ ଦେଖନ୍ତୁ, ଶିବଙ୍କର ପୂଜା ଷ୍ଟାର୍ଟ ହେଇଯାଇଛି। ଏଠି ଶିବଙ୍କ ପାଖରେ ଭୋଗ ହେଉଛି ଆଉ ଫୁଲଫଳ ଯେଉଁ ଚଢ଼ାଯାଏ ଶିବଙ୍କ ପାଖରେ ଚଢ଼ା ହେଉଛି। ନଡ଼ିଆ ବାଡ଼ା ହେଇକି ଶିବଙ୍କ ପାଖରେ ଦିଆହେଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମେ କେଉଁ କେଉଁ ମନ୍ଦିର ଯାଉଛୁ, କେମିତି ଭିଡ଼ିଓ ହେଇଛି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଭିଡ଼ିଓଟି ବହୁତ ସୁନ୍ଦର ହେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓଟି। ମାତ୍ର 12 ମିନିଟ୍ର ଭିଡ଼ିଓ ମୁଁ ଏଇଟା ରଖିଛି। ପ୍ଲିଜ୍ ସେ 12 ମିନିଟ୍ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଡେଲି ବ୍ଲଗ୍ର ଗୋଟେ ଭିଡ଼ିଓ ବୋଲି ଭାବି ନେବେ। ଆଉ ବହୁତ ଭଲ ମଧ୍ୟ ହେଇଛି, ଆପଣମାନଙ୍କୁ ଭଲ ହିଁ ଲାଗିବ ଭିଡ଼ିଓଟି। ଏଠି ଶିବଙ୍କ ପାଖରେ ଆମେ ଦିଆ ଦେଇଦେଲୁ ଆଉ ତାପରେ ମା ଜାଗୁଳେଇଙ୍କ ପାଖରେ ଭୋଗ ଲଗେଇବୁ। ଦେଖନ୍ତୁ, ଆଜି ଶିବଙ୍କ ପାଖରେ ବହୁତ ଭିଡ଼। ତାପରେ ଆମେ ଆଉ ଅନ୍ୟ ଏକ ମନ୍ଦିରକୁ ଯିବୁ। ଦେଖନ୍ତୁ, ଏଠି ଶିବ, ମୁଁ ବେଶୀ ଆଉ ସୁଟ୍ କରିନି, କାହିଁକି ନା ଆପଣମାନେ ବୋର୍ ହେଇଯିବେ, ସେଥିପାଇଁ ଅଳ୍ପ କିଛି ମୁଁ ନେଇଛି। ଆଉ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ଆଉ ଗାଧୋଇ ଦେଇକି ଫୁଲ ପିନ୍ଧି ମାଆଙ୍କୁ ସଜେଇ ଦେଉଛନ୍ତି ମାମା। ତାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ଶିବରାତ୍ରି ବ୍ଲଗ୍ରେ ତୋର ତୁ ନଥିଲୁ, ଆଉ ସମସ୍ତେ ଭଲ ମନ୍ଦିର ନେଇଯାଇଥିଲୁ। ପିଙ୍କି ନେଇଯାଇଥିଲି।
ଏବେ ଆମେ ଟିକେ, ମୁଁ ଭାବିଲି ଟିକେ ମୋର ଲୁକ୍ ଦେଖେଇଦେବି, ସେଥିପାଇଁ ମୁଁ ମୋର ଲୁକ୍ ଦେଖେଇଦେଲି। ମାଆଙ୍କୁ ସଜଉଛନ୍ତି ମାମା। ଏବେ ମୋର ଭଉଣୀ ଆସିଥିଲା, ମାଉସୀ ଝିଅ। ସେ ଗୋଟେ ଗାଁରେ ହିଁ ଆମେ ବାହା ହେଇଛୁ, କିନ୍ତୁ ଦେଖା ଦର୍ଶନ ହେବ କେବଳ ଜାଗୁଳେଇ ମାଆଙ୍କ ପାଖରେ। ସେଥିପାଇଁ ସେ ଆସିଥିଲା, ତା ସାଙ୍ଗରେ ମୋର ଟିକେ ଦେଖା ହେଲା, ତାର କିଛି ସୁଟ୍ ନେଇଗଲି। ଏବେ ଚାଲିବ ମାଆଙ୍କର ଦିଆ ଆଉ ଆଳତି କରାଯିବ। ଦେଖନ୍ତୁ, ମାଆଙ୍କର ବହୁତ ସୁନ୍ଦର ଆଳତି କରାହେଉଛି ଆଉ ଶିବଙ୍କର ବି ତା ଦେହରେ ଆଳତି କରାହେଲା। ଦେଖିପାରୁଥିବେ ଆପଣ, ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ, ଏବେ ଆମେ ଭୋଗ ସରିଗଲାଣି, ଏବେ ମୁଁ ଚାଲିଲି ଘରକୁ। ଆଳତି ସରିଗଲା, ଭୋଗ ସରିଗଲା, ମୁଁ ଏବେ ଘରକୁ ଯାଇ ମୋ ଠାକୁରଙ୍କୁ ପୂଜା କରି ମା ଶିବଙ୍କ ପାଖରେ ଗୋଟେ ଦିଆ ଜାଳିଦେଲି। ସକାଳୁ ସନ୍ଧ୍ୟା ଯାଏଁ ଜଳିବ ଆଉ ଲିଭିବା ନାହିଁ। ଏବେ ଚାଲନ୍ତୁ, ଦେଖନ୍ତୁ, ମୋର ଗୋଟେ ଯା ଯାଇଛନ୍ତି ପଞ୍ଚମୁଖୀ ଶିବଙ୍କର ଦର୍ଶନ ପାଇଁ। ଦେଖନ୍ତୁ, ତାଙ୍କର ଚାରିପଟରେ ଚାରୋଟି ମୁହଁ ଆଉ ଉପରେ ଗୋଟିଏ ମୁହଁ। ବହୁତ ବଡ଼ ଶିବ ମନ୍ଦିର। ଆପଣମାନଙ୍କ ପାଇଁ ଖାସ୍ ମୁଁ କହିଥିଲି ଗୋଟେ ସୁଟ୍ କରିକି ଆଣିବା। ଏଇଟା କେଉଁ ଜାଗା ଆପଣମାନେ ଟିକେ କମେଣ୍ଟ କରିବେ। ମୁଁ ଏଇଟା କେଉଁ ଜାଗା ଆପଣମାନଙ୍କୁ ନିଶ୍ଚୟ କହିବି, ଆପଣ ଦେଖୁଥିବେ। ତାପରେ ମୁଁ ଏବେ କେଉଁଠି ଚାଲିଲି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଷ୍ଟାର୍ଟିଂଟା। ଏଇଟା ହେଉଛି ନାଥପୁରୀ ଶିବ ମନ୍ଦିର। ଆପଣମାନେ ଯେଉଁଠି ନାଥପୁରରେ ଥିବେ, ଆପଣମାନେ ଜାଣିଥିବେ ନାଥପୁରୀ ଶିବ ମନ୍ଦିର ବହୁତ ବଢ଼ିଆ। ଦେଖନ୍ତୁ ସୁନ୍ଦର। ମୁଁ ପଛପଟ ପୁରା ଆଗରୁ ପଛ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ସୁଟ୍ କରି ନେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଭିତରକୁ। ଦେଖନ୍ତୁ, ଏଠି ଶିବଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଉ ଆପଣମାନଙ୍କ ପାଇଁ ଜୟ ଶିବ ଶଙ୍କରଙ୍କର କିଛି ମୁହୂର୍ତ୍ତ ଆପଣମାନଙ୍କ ପାଇଁ। ଏବେ ଚାଲିଲୁ। ଏଠି ପଞ୍ଚମୁଖୀ ହନୁମାନ ଅଛନ୍ତି, ତା ମଧ୍ୟ ଆମେ ସୁଟ୍ କରି ନେଇଗଲି, ଆପଣମାନେ ଦେଖିପାରୁଥିବେ। ତାପରେ ଫେର ଆମେ ଚାଲିଲୁ। ଦେଖନ୍ତୁ, ମୁଁ ବୁଲିକି ଶିବଙ୍କର ପୁରା ମନ୍ଦିରର ଭିଡ଼ିଓ ନେଇ ଆସିଛି। ବହୁତ ସୁନ୍ଦର। ସବୁଠୁ ଏଇ ଶିବ ମନ୍ଦିରଟି ବହୁତ ବଢ଼ିଆ କାରିଗର ବନେଇଛନ୍ତି ଯେ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ କହିଲି ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଆର ଦର୍ଶନ କରିଦେବି। ଯେଉଁମାନେ ଦେଖିନଥିବେ, ମୋତେ ଲାଗୁଛି ଆପଣମାନଙ୍କୁ ହିଁ ଭଲ ଲାଗିବ ଶିବ ମନ୍ଦିରର ଦର୍ଶନ କରି। ଓମ୍ ନମଃ ଶିବାୟ କମେଣ୍ଟରେ ନିଶ୍ଚୟ ଲେଖିବେ। ଦେଖନ୍ତୁ, ମୁଁ ବି ଏଠି କିଛି ଫଟୋ ସୁଟ୍ କରିନେଇଗଲି ଆଉ ଭିଡ଼ିଓ କିଛି କରିନେଇଗଲି। ଆଉ ମୋ ସାଙ୍ଗରେ ଯିବା ଲୋକଟି ଅଧିକ, ତାଙ୍କୁ ଡାକିଲି, ମାନେ ଆସ, ଏଠି ଗୋଟେ ଫଟୋ ଉଠେଇକି ଯିବା। ସେ ମଧ୍ୟ ଆସିଲେ। ଆଉ ଦେଖନ୍ତୁ, ଏଠି ଆଉ ଗୋଟେ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ।
ସୁଟ୍ କରି ନେଇଗଲି। ତାପରେ ସମ୍ପୂର୍ଣ୍ଣ ମନ୍ଦିରଟି ଆପଣମାନଙ୍କ ପାଇଁ ପୁରା ସୁଟ୍ କରି ନେଇଗଲି। ତାପରେ କିଛି ଫଟୋ ଉଠେଇଲି ଆଉ କିଛି ଭିଡ଼ିଓ କଲି। ମୋ ସାଙ୍ଗରେ ଯିବା ଲୋକ ଟିକେ ଆପଣମାନେ ଦେଖିପାରୁଥିବେ। ଏବେ ସିଏ ଡାକୁଛନ୍ତି, ଆସ ଫଟୋ ଉଠେଇବ। ମୁଁ ଇଆଡ଼େ ଭିଡ଼ିଓ କରୁଛି କରୁଛି, ସିଏ ସେପଟରେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଏଇଭଳି ଭାବରେ ଆମ ଶିବରାତ୍ରିଟି ବହୁତ ଭଲରେ କଟିଲା ଆଉ ଶିବଙ୍କର ଦର୍ଶନ କଲୁ। ଆଉ ଆମେ ଦେଖନ୍ତୁ, ଏବେ ଶିବଙ୍କର ଦର୍ଶନ କଲୁ, ତାପରେ ଆମେ ଘରକୁ ଫେରିଲୁ। ଚାଲନ୍ତୁ, ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ସଜାସଜି ହେଇଛି। ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରି ନେଇଯାଉଛି ପୁରା ଲୁକ୍ଟି ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଆମେ ଏବେ ଯିବା ଘରକୁ। ଆଉ ତାପରେ ଆମେ ଚାଲିଲୁ ଘରକୁ। ଦେଖନ୍ତୁ, ଯିବା ପୂର୍ବରୁ ଆପଣମାନଙ୍କ ପାଇଁ ଟିକେ ଆଉ ଥରେ କ୍ୟାମେରାକୁ ମୁଁ ବୁଲେଇ ନେଇଗଲି। ଆଉ ଏବେ ଚାଲିଲି ଘରକୁ। କେଉଁଭଳି ଭାବରେ ସବୁ ସଜେଇଛନ୍ତି ଆଉ ଆସନ ପକେଇକି ବସିବା ପାଇଁ ଆଗରୁ ପ୍ରସ୍ତୁତ ହେଇଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏମାନେ ସବୁ ଆଗରୁ ଆସନ ପକେଇ ବସିଛନ୍ତି ଆଉ ସେ ବସିବେ ସେଇଠି, ଆଜି ଦିଆ ଜାଳିବେ, ସେଥିପାଇଁ ଆଗରୁ ରେଡ଼ି ହେଇଛନ୍ତି। ଆମେ ଏବେ ଆସିଲୁ ଆମ ଘର ପାଖରେ ଗୋଟେ ଶିବ ମନ୍ଦିର, ସେଠି ପୂଜା ଅର୍ଚ୍ଚନା ହେଉଛି ଆଉ ଏଠି ଦିଆ ଉଠିବ। ଆପଣମାନଙ୍କ ସାଙ୍ଗରେ ମୁଁ ଫୁଲ୍ ସେୟାର କରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ତାକୁ ମଧ୍ୟ ଏନ୍ଜୟ କଲୁ। ଆପଣମାନେ ଭିଡ଼ିଓଟି ଦେଖିନିଅନ୍ତୁ।
ବାଡ଼େଇବ।
ବୁଲା ବୁଲା, ଠାକୁରଙ୍କୁ ବୁଲା।
ଧରିଦିଅ, ଚେୟାର ଦି ଜଣ ଧରିଦିଅ।
ତୁମେ ରଖିଦିଅ ମ, ତୁମେ ରଖ।
ତାକୁ ଚଢ଼ା।
ଚଢ଼ିକି ରଖ, ସେ ରଖିବା କଥା।
ବୃହସ୍ପତି ଇନ୍ଦ୍ରସ୍ୟ ପଦ ବ୍ରହ୍ମଣା ଜୀବାତବେ ଜୀବନାୟ।
ଧରି
କଣ କରିବୁ?
ସେ
ଏପଟେ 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 ପାଦୁକା ଦବ।
ମାନେ ସବୁ ରକମ ଦେବତାଙ୍କୁ ଆବାହନ କରାଯାଏ, ବୁଝିପାରୁଛ? ସେଇ ହିସାବରେ ମୁଁ ରାଶି କଥା କହିଲି। ଆଗ ତୁମ ରାଶି, କନ୍ୟା ରାଶି କଥା କହିଲି।
ରାତି ଖାଇବାରେ ମୋର ଥିଲା ଆଳୁ ତରକାରୀ ସାଧା ଆଉ କିଛି ପୁରୀ ଆଉ ତାପରେ ଶିବଙ୍କର ଭୋଗ। ମୋ ରାତି ଖାଇବାରେ ଏଇଆ ଥିଲା। ଆଉ ଶିବଙ୍କ ପାଖକୁ ଯାଇଥିବାର କିଛି ମୁହୂର୍ତ୍ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଠି ଶିବଲିଙ୍ଗଙ୍କର ମନ୍ଦିର ଟୋଟାଲ୍ ଆପଣମାନଙ୍କ ସାଙ୍ଗରେ, ଯେଉଁଠି ନାନୀ ଯାଇଥିଲା ସେଠିକାର ଫଟୋ ମଧ୍ୟ ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର। ଓମ୍ ନମଃ ଶିବାୟ।